ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ, ଯାହାକୁ ନେଇ ବିଜେଡି ଶିବିରରେ ଉତ୍ସାହର ମାହୋଲ। ଟିକେଟ୍ ମିଳିବା ଏବଂ ଆଗାମୀ ନିର୍ବାଚନ ପ୍ରସ୍ତୁତିକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲନା। ଆସନ୍ତୁ ନଜର ପକାଇବା।
ରାଜ୍ୟ ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ବ୍ରିଗେଡିୟର ତୟାର ହୋଇଛନ୍ତି। ସେମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା ସରିଛି। ୟାରି ଭିତରେ ବଲାଙ୍ଗୀର ବିଧାନସଭା ପାଇଁ ମନୋନୀତ ହୋଇଥିବା ପ୍ରାର୍ଥୀ ହେଉଛନ୍ତି କଳିକେଶ ନାରାୟଣ ସିଂଦେଓ, ଯିଏ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ। ଯଦିଓ ଗଲାଥର ଲୋକସଭା ସଂସଦ କ୍ଷେତ୍ରରୁ ଲଢ଼ିଥିଲେ, ଏଥର ସେ ବିଧାନସଭା କ୍ଷେତ୍ରକୁ ମନୋନୀତ ହୋଇଥିବାର, ପ୍ରାର୍ଥୀ ତାଙ୍କ ଉପରେ ଭରସା ରଖିଥିବାର ସୂଚନା ମିଳିଛି। ସିଧାସଳଖ ଯୋଡ଼ି ହେବା କଳିକେଶ ବାବୁଙ୍କ ସହିତ। ପ୍ରଥମେ କହିବି ଯେ ଯେହେତୁ ବିଜେଡ଼ି ଆପଣଙ୍କ ଉପରେ ଭରସା ରଖିଛି, କେମିତି ଦେଖୁଛନ୍ତି ଦଳ ଉପରେ ଏବଂ ଦଳର ମୁଖିଆଙ୍କ ଉପରେ ଆପଣ କ'ଣ କହିବେ?
ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ସେ ମୋତେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଘୋଷିତ କରିଛନ୍ତି। ଦଳର ମୁଁ ଆଭାରୀ ଅଛି, ମୁଖ୍ୟମନ୍ତ୍ରୀଙ୍କର ଆଭାରୀ ଅଛି ଯେ ମୋତେ ଯୋଗ୍ୟ ଭାବିଛନ୍ତି ଏଇ ସ୍ତରରେ ପ୍ରାର୍ଥୀ ହିସାବରେ ଇଲେକ୍ସନ୍ ଲଢ଼ିବା ଲାଗି, ଦଳର ପ୍ରତିନିଧିତ୍ୱ କରିବା ଲାଗି। ଆଉ ଭବିଷ୍ୟତରେ ବଲାଙ୍ଗୀରର ସାମୂହିକ ବିକାଶକୁ ନେଇକରି ବଲାଙ୍ଗୀରର all round development, long term development, mid plan development କେମିତି ହେବ ବିଭିନ୍ନ କ୍ଷେତ୍ରରେ, ସେଇଟା ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ରାସ୍ତା ଗମନାଗମନ ହେଉ, ନା ପାଣି, ଚାଷୀଙ୍କର ଅସୁବିଧା, ନା ଯୁବକମାନଙ୍କର ଯାହା ସୁବିଧା ରହେ, ତାକୁ ନେଇକରି ଆମେ ଭବିଷ୍ୟତରେ କେମିତି ବଲାଙ୍ଗୀରର ବିକାଶରେ ଧାରାରେ ଆଣିବା, ତା ଉପରେ ପୁରାପୁରି ଚେଷ୍ଟା କରିବା। ତାର ବିଷୟରେ ଆପଣଙ୍କୁ ମୁଁ ଆମର ମ୍ୟାନିଫେଷ୍ଟୋରେ ଜଣାଇବି। ଥରେ ମୁଁ ବିଧାୟକ ହେଇଥିଲି 2004ରୁ 2009ରେ ସଇଁତଲା ବିଧାୟକ ଥିଲି, 9ରୁ 19 ମୁଁ ସାଂସଦ ଥିଲି। ମୋର ଯାହା ବିଧାନସଭା ହେଉ ନା ତ ସଂସଦ କ୍ଷେତ୍ରରେ ହେଉ, ବଲାଙ୍ଗୀର ଉନ୍ନତି ଓ ବିକାଶକୁ ନେଇକରି ଲୋକ ଦେଖିଛନ୍ତି କେନ୍ ପ୍ରକାରେ ମୁଁ ଉପସ୍ଥାପନ କରିଛି ବଲାଙ୍ଗୀର ମୁଦ୍ଦାମାନେ। ମୁଁ ସାଂସଦ ହେବା ସମୟରେ କେନ୍ଦ୍ର ସରକାରଠୁ NH bypass, medical କଲେଜର ଗ୍ରାଣ୍ଟଟା, ଆଉ ତା ସାଙ୍ଗେ ସାଙ୍ଗେ ବିଭିନ୍ନ କ୍ଷେତ୍ରରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେଉ ନା ଅନ୍ୟ ପାଣି ସପ୍ଲାଏ ହେଉ, ରାଜ୍ୟ ସରକାର ତରଫରୁ ବିଭିନ୍ନ ବ୍ରିଜ୍, ପାର୍କ ତଥା ଅନ୍ୟ ଅନ୍ୟ ଜିନିଷଟା ହେଉ, ସେଇଟା କେନ୍ତା ଆମେ ଆଣିପାରିଛୁ। ଯେବେ ବାପା ଏଇଠି ବିଧାୟକ ଥିଲେ, ମୁଁ ମଧ୍ୟ ବିଧାୟକ ଥିଲି ସନ୍ତଲାରେ, ବଲାଙ୍ଗୀରରେ ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରିବାର ପ୍ରସ୍ତାବ ଦିଆଗଲା। ସେ ସମୟରେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ କରାଗଲା। ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନକୁ କେମିତି ଅପଗ୍ରେଡ଼ କରାଯିବ, ତାକୁ ଗୋଟେ ପ୍ଲାନ୍ଡ ମ୍ୟାନରରେ କେମିତି ଆମେ ବଲାଙ୍ଗୀର ଯୁବକଙ୍କର ଭବିଷ୍ୟତ ସିକ୍ୟୋର କରିବା ଲାଗି ସ୍କିଲ୍ ଡେଭଲପମେଣ୍ଟ ତଥା ହାୟର ଏଜୁକେସନ୍ ଓ ଟ୍ରେନିଂ, ସ୍କିଲ୍ ଏଜୁକେସନ୍ ଦେବା ଲାଗି, ଟ୍ରେନିଂ ଦେବା ଲାଗି କେମିତି ବ୍ୟବହାର କରିବା, ଗୋଟେ ମାଷ୍ଟର ପ୍ଲାନ୍ କରିକରି ଆମେ କାମ କରିବା ଲାଗି ପ୍ରସ୍ତୁତ ହେଇଛୁ। ଆଜି ଯେଉଁ ବଲାଙ୍ଗୀରରେ ରିଙ୍ଗ ରୋଡ଼ଟା ସରବାକେ ଯାଉଛି, ତାର ମାଷ୍ଟର ପ୍ଲାନିଂ ହେଇଥିଲା 2007 2008ରେ। ତେଣୁ କୌଣସି ଜିନିଷ ବିନା ପ୍ଲାନ୍ କରିକରି ଯଦି ଆମେ କରିବା, ତାର ପ୍ରଭାବଟା ସର୍ଟ ଲିଭ୍ଡ ହେବ। ତେଣୁ long term vision, long term planning ପାଇଁ ବଲାଙ୍ଗୀରର ବିକାଶ ଉନ୍ନତି କେମିତି କରିବା, ତାର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ମ୍ୟାନିଫେଷ୍ଟୋ। କେତେବେଳେ ଦଳ ଆମକୁ ବିଧାୟକ, କେତେବେଳେ ସାଂସଦ, ଏଇଥର ବିଧାୟକ ହିସାବରେ ପ୍ରତିନିଧିତ୍ୱ କରିବା ଲାଗି ସୁଯୋଗ ଦେଇଛି, ତାର ପାଇଁ ଆମେ ଦଳର ଆଭାରୀ ଅଛୁ। ଯାହାକୁ ସେ ଦଳ ଟିକେଟ୍ ଦେବ, ଯେନ୍ ସ୍ତରରେ ଦେବ, ଆମେମାନେ ଦଳକୁ ସମର୍ଥନ ଦେବୁ। ସଚୋଟ କର୍ମୀ ହିସାବରେ ଦଳକୁ ସବୁ କ୍ଷେତ୍ରରେ ଜିତେଇବା ଲାଗି ଚେଷ୍ଟା କରିବୁ। ବଲାଙ୍ଗୀର ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଆସିଛି ଆମ ପରିବାର ଉପରେ। ବାପା you Singhdeo, ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ଅନେକ ପ୍ରକାର କାମ, ଅନୁଷ୍ଠାନ ଓ ସହଯୋଗ କରି ଆସିଛନ୍ତି। ଆଉ ଆଜି ଯଦି ବଲାଙ୍ଗୀରର ଲୋକଙ୍କର ଆଶୀର୍ବାଦ ଥିବ ଆମ ଉପରେ, ଆମେ ବଲାଙ୍ଗୀରକୁ ଆଗାମୀ ଧାଡ଼ିରେ ବିକାଶ ଆଉ ଉନ୍ନତିରେ ଆମେ ସାମିଲ କରିବା, ତାର ଆଶୀର୍ବାଦ କାମନା କରୁଛୁ ଆମେ ବଲାଙ୍ଗୀର ଲୋକଙ୍କୁ।
ଶୁଣୁଥିଲେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କୁ, ଯିଏ କହୁଛନ୍ତି ଯେ ବିକାଶ ହିଁ ଗୋଟେ ବାର୍ତ୍ତା ରହିବ ଏବଂ ଦୀର୍ଘ ବର୍ଷର ଯେଉଁ ଅନୁଭୂତି ଏବଂ ଅଭିଜ୍ଞ ରହିଛି, ବଲାଙ୍ଗୀରବାସୀଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଏଥର ମଧ୍ୟ ସେ ଖୁବ୍ ଆଶାବାଦୀ ଯେ ବଲାଙ୍ଗୀରବାସୀ ତାଙ୍କୁ ଆଶୀର୍ବାଦ କରିବେ ଏବଂ ସେ ବିଜୟୀ ହେବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।